ଅଦ୍ୱିତି କ'ଣ କଲେ? କଶ୍ୟପଙ୍କ ପାଖରେ କହିଲେ ଯେ ଦେବତାମାନେ ଯେତେବେଳେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି ଆଉ ସ୍ୱର୍ଗ ତାଙ୍କ ପାଖରେ ନାହାନ୍ତି, ଆମେ କ'ଣ କରିବା? ବଡ଼ ଅସୁବିଧା ହେଇଗଲା, କ'ଣ କରିବା? ଅଦ୍ୱିତି ମନ ଦୁଃଖରେ କହୁଛନ୍ତି କଶ୍ୟପଙ୍କ ପାଖରେ। କଶ୍ୟପ କହିଲେ, ଶୁଣ, ମୁଁ ତମକୁ ଗୋଟେ ବ୍ରତ କଥା କହିଥିଲି, ତମର ମନ ଥିବ। କ'ଣ ସେ ବ୍ରତ? ଯେଉଁ ବ୍ରତ ହେଉଛନ୍ତି ପୟୋବ୍ରତ। ଭଗବାନଙ୍କ କୃପା କରୁଣାରୁ ମୁଁ ଏଇ ବ୍ରତକୁ ଲାଭ କରିଥିଲି, ତମକୁ ଏ ବ୍ରତ ମୁଁ କହୁଛି, ଏ ପୟୋବ୍ରତ। ତମେ ଏଇ ବ୍ରତକୁ ପାଳନ କର। ଏଇ ବ୍ରତକୁ ତମେ ପାଳନ କରିବା ଦ୍ୱାରା ତମ ଜୀବନ ସାର୍ଥକ ହେଇଯିବ। ପୟୋବ୍ରତ ଆଉ ସାକ୍ଷାତ ଭଗବାନ ଯାହାହେଲେ କିଛି ତମର କରିବେ। ପୟୋବ୍ରତ ପାଳନ କର। ନା ୟାର ନିୟମ କ'ଣ? ନା ନିୟମ ହେଲା ବହନ୍ତା ନଦୀ ଜଳରେ ସ୍ନାନ କରିବୁ। ଫାଲ୍ଗୁନସ୍ୟ ମଲେ ପକ୍ଷେ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷରେ ଏ ବ୍ରତକୁ ପାଳନ କରିବା ଆରମ୍ଭ କରିବୁ। ତେଣୁ ଏଇ ବ୍ରତକୁ ନିଷ୍ଠାର ସହିତ ବହନ୍ତା ନଦୀ ଜଳରେ ସ୍ନାନ କରିବୁ ଆଉ ପ୍ରସାଦରେ ସବୁଥିରେ ଶୁଦ୍ଧତା ଆଚରଣ କରିବୁ, ଯାହାଫଳରେ ତୋର ଅନ୍ତଃକରଣ ଶୁଦ୍ଧ ହେବ ଆଉ ଭଗବାନ ତୋ କଥାକୁ ବିଚାର କରିବେ। ତୁ ଯାହା କରିବୁ ନିଷ୍ଠାର ସହିତ କରିବୁ। ଆପଣମାନେ ଏଠି ଯେତିକି ଅଛନ୍ତି ନା, ଯଦି ସବୁ କାମକୁ ନିଷ୍ଠାର ସହିତ କରିବେ, ଗୁରୁନିଷ୍ଠ ଯଦି ହେଇଯିବେ, ତାହେଲେ ମୋକ୍ଷ ପ୍ରାପ୍ତି, ମୁକ୍ତି ପ୍ରାପ୍ତି ସୁନିଶ୍ଚିତ। ସବୁ କାମ ଯଦି ଆପଣମାନେ ନିଷ୍ଠାର ସହିତ କରିବେ, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ, ତେବେ ଯାଇ ଧନ ମୋତେ ପାଇବ। ଯଦି ନିଷ୍ଠା ଥିବ ତାହେଲେ ଭଗବାନ ନିଶ୍ଚିତ ମିଳିବେ। ଆପଣ ସବୁ ନିଷ୍ଠାରେ ଡାକନ୍ତୁ ପ୍ରଭୁଙ୍କୁ। ନିଷ୍ଠା, ସବୁ କାମରେ ନିଷ୍ଠା। ଯେମିତି ନିଜ ଅଫିସ ପ୍ରତି ନିଷ୍ଠା ଯେତିକି ରହୁଛି, ନିଜର କର୍ମକ୍ଷେତ୍ରରେ ଯେମିତି ଆପଣମାନଙ୍କର ନିଷ୍ଠା ରହୁଛି, ଆଜି ମୋତେ ଏତିକି କରିବାକୁ ପଡ଼ିବ। ଯେଉଁମାନେ ଏଠି ମୋର ଶିକ୍ଷକ ବନ୍ଧୁମାନେ ଯେତିକି ଅଛନ୍ତି, କୋର୍ସ ଅନୁସାରେ ମୋତେ ସାରିବାକୁ ପଡ଼ିବ। ଏତିକି କୋର୍ସ ଅଛି ନା ହାଫ୍ ଇୟର୍ଲି ପାଇଁ, ମୋତେ ସାରିବାକୁ ପଡ଼ିବ। ଯେଉଁ ନିଷ୍ଠା ଆପଣଙ୍କୁ ରହୁଛି ନିଜ କର୍ମକ୍ଷେତ୍ରରେ, ତେଣୁ ଯେଉଁ କର୍ମକ୍ଷେତ୍ରରେ ଆପଣମାନେ ନିଜେ ନିଷ୍ଠାରେ ରହୁଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରୟୋଗ କରିବାକୁ ପଡ଼ିବ। ଆଉ ସବୁବେଳେ ନିଷ୍ଠାର ସହିତ ରହିବାକୁ ପଡ଼ିବ। ଭଗବାନଙ୍କ ପାଦପଦ୍ମ ତଳେ ସଦାସର୍ବଦା ମତିକୁ ରଖିବାକୁ ପଡ଼ିବ। ଆଉ ନିଷ୍ଠାରେ, ଯେଉଁମାନେ ନିଷ୍ଠାରେ ଥିବେ ଭଗବାନ ତାଙ୍କୁ ନିଶ୍ଚିତ ମିଳିବେ। ନୀତି ନିୟମ ଅନୁଶାସନ ଭିତରେ ଯେଉଁମାନେ ନଥିବେ, ହଁ ଭଗବାନ ଏମିତି ଭକ୍ତିରେ ସନ୍ତୁଷ୍ଟ ତ ହୁଅନ୍ତି, କିନ୍ତୁ ସବୁଠୁ ମୁଖ୍ୟ କଥା ହେଉଛି ନିଷ୍ଠା। ଯେପରିକି କାର୍ତ୍ତିକ ମାସରେ ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ଅନେକ ନିଷ୍ଠା ହବିଷ୍ୟନ୍ନ ବ୍ରତ ପାଳନ କରନ୍ତି କାର୍ତ୍ତିକ ମାସରେ। ଆହୁରି ମଧ୍ୟ ବହୁତ ଲୋକ ଅଛନ୍ତି, ସେ କଥା ନ କହିବା ଭଲ, ଆଇଁଷ ଖାଇ ଦେଇଥିବେ। ଜଣେ ଗୋଟେ ଜାଗା ଆମେ ଯାଇଥାଉ କାର୍ତ୍ତିକ ମାସ, ଆଇଁଷ ଖାଇ ଦେଇଥାନ୍ତି, ତାଙ୍କ ଘର ଭିତରେ ପଶି ଯାଉଥାଉ। ସିଏ ଆମ ତାଙ୍କ ଘର କିନ୍ତୁ ଆମକୁ ନିମନ୍ତ୍ରଣ କରିଥାନ୍ତି, ବାବା ଟିକେ ଆସିବେ। ସେଠୁ ଆମେ କହିଲୁ ଠିକ୍ ଅଛି, ଯାଇକି ଯେଉଁ ଅତି ଡାକୁଛନ୍ତି ଆମେ ଯାଇକି ତାଙ୍କ ଘରେ ପହଞ୍ଚିବା। ଡାକିଲା ପରେ ଏଠୁ ଆମେ ବାହାରିକି ଆସୁଛୁ, କହିଲେ ବାବା ଖାଲି ଟିକେ ରହିଯାଆନ୍ତୁ ନା, କ'ଣ ଆମର ଜଣେ ବୁଢ଼ୀ ମା ଟିକେ ଆପଣଙ୍କୁ ଦେଖା କରିବେ। ନା ତାଙ୍କୁ ଡାକୁନାହାନ୍ତି? ନା ସ୍ନାନ କରିବାକୁ ଯାଇଛନ୍ତି। ମୁଁ କହିଲି ସ୍ନାନାର୍ଥୀ? ଆରେ ଆସିକି ବେଳ ହେଲାଣି 2ଟା, ଯାଉଛନ୍ତି ସ୍ନାନ ପାଇଁ? ନା କଥା କ'ଣ କି କାର୍ତ୍ତିକ ମାସଟା ଆଇଁଷ ଖାଇ ଦେଇଛନ୍ତି, ସେଇଥିପାଇଁ ଥରେ ସକାଳେ ସ୍ନାନ କଲେ, ପୁଣି ଆଇଁଷ ଖାଇବାରୁ ପାପ କରିଦେଲେ, ପୁଣି ଯାଇକି ଏବେ ଟିକେ ସ୍ନାନ କରିକି ଆସୁଛନ୍ତି ଆଉ କ'ଣ। ତେଣୁ ଇଏ ହେଉଛି କାର୍ତ୍ତିକ ମାସର ନିୟମ। କାର୍ତ୍ତିକ ମାସରେ ବାସ୍ ସଇଲା, ଆଇଁଷ ମଝିରେ ଯଦି ଖାଇବା ଯଦି ଇଚ୍ଛା ଟିକେ ଖାଇଦେଲୁ ଆଇଁଷ, ତାପରେ ସ୍ନାନ କରିଦେଲୁ, ସଇଲା, ତୋର ଯେତକ ପାପ ଥିଲା ସବୁ ପାପ କ୍ଷୟ ହେଇଗଲା। କିନ୍ତୁ କାର୍ତ୍ତିକ ମାସ ଏମିତି ପ୍ରଥମେ ଆପଣମାନଙ୍କୁ କହୁଥିଲୁ ଆମେ ବଗ ମଧ୍ୟ ଆଇଁଷ ଛାଡ଼ି ଦେଇଥାଏ କାର୍ତ୍ତିକ ମାସରେ। ତାପରେ ଆପଣମାନେ କାର୍ତ୍ତିକ ମାସରେ ବି କ'ଣ ପାଇଁ ଆଇଁଷ ଖାଇବେ? ଆଇଁଷ କ'ଣ ପାଇଁ ଖାଇବେ? ଏହାପରେ କ'ଣ ପଡ଼ିବ? କାର୍ତ୍ତିକ ମାସ ପରେ ଗୋଟିଏ ମାସ ତ ଆମିଷ ଛାଡ଼ିଲେ, ୟାପରେ କ'ଣ ପଡ଼ିବ? ଛାଡ଼ ଖାଇ। ୟା ଅର୍ଥ କ'ଣ? ଯାହା ଛାଡ଼ିଥିଲୁ ତାକୁ ପୁଣି ଖାଇବୁ ଆମମାନଙ୍କ ଭାଷାରେ, କିନ୍ତୁ ତା ଅର୍ଥ ପ୍ରକୃତରେ ତାହା ନୁହେଁ। ଯାହା ଛାଡ଼ିଥିଲୁ ତାକୁ କେବେ ଖାଇବୁନି, ତାକୁ ଆଉ କେବେ ଗ୍ରହଣ କରିବୁ ନାହିଁ। ଇଏ ହେଉଛି ଛାଡ଼ ଖାଇ। ଆଉ ଆମେ ଯାହା ଛାଡ଼ିଥିଲୁ ତାକୁ ପୁଣି ଖାଇବୁ। ଚିକେନ ମଟନ ଛାଡ଼ିଥିଲୁ, ମାଛ ମାଂସ ଛାଡ଼ିଥିଲୁ, ଅଣ୍ଡା ଝୋଳ ଛାଡ଼ିଥିଲୁ, ତାକୁ ପୁଣି ଖାଇବୁ। ତେଣୁ ବହୁତ ପାପ ଚାଲିଛି, ବହୁତ ଅଧର୍ମ ଚାଲିଛି, କଳିର କରାଳ ଗର୍ଭରେ ସ୍ଥାନ ପାଇଛି। ଆଉ ମୁକ୍ତି ଓ ମୋକ୍ଷର ସ୍ଥାନ ହେଉଛି ସତ୍ସଙ୍ଗ। ମର୍ତ୍ତ୍ୟର ବୈକୁଣ୍ଠ ହେଉଛନ୍ତି ସତ୍ସଙ୍ଗ। ଏଇଠି ସାକ୍ଷାତ ଭଗବାନ ଅଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ନା, ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର।
ଦେଖିପାରିବ କିଏ ଦିବ୍ୟ ନେତ୍ର?
ଦେଖିପାରିବ କିଏ ଦିବ୍ୟ ନେତ୍ର?
ଆହା, ଦେଖିପାରିବ ଥିଲେ ଦିବ୍ୟ ନେତ୍ର, ଦେଖିପାରିବ
କିଏ ଦିବ୍ୟ ନେତ୍ର?
ଦେଖିପାରିବ ଥିଲେ ଦିବ୍ୟ ନେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର।
ଭଜ କେଶବ କେଶବ ଭଜ କେଶବ, ଭଜ ଝରିଆ କୁଳିଆ ହରି କେଶବ। ଭଜ କେଶବ କେଶବ ଭଜ କେଶବ, ସେ ତ ମହୁରା ମାଧବ ହରି କେଶବ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
କହୁଛନ୍ତି ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର। ଇଏ ସତ୍ସଙ୍ଗ ହେଉଛନ୍ତି ରାସର କ୍ଷେତ୍ର। ଏଠି ଆପଣମାନେ କ'ଣ କରିବେ ନା ସତ୍ୟମୟ ପୁରୁଷଙ୍କ ସହିତ ସଂଲାଭ କରିବେ। ଜଗତରେ ସତ କିଏ? ସେ ଜଣିଏ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା ନାୟରେ। ସତ୍ୟ ହେଉଛନ୍ତି ଜଣେ, ସେ ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ସିଏ ହେଉଛନ୍ତି ସତ୍ୟ, ଯାହା ତିନି କାଳରେ ଅଛି। ଆଉ ଭଗବାନଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେ ତିନି କାଳରେ ଅଛନ୍ତି। ଭଗବାନ ପରିବର୍ତ୍ତନଶୀଳ ନୁହନ୍ତି। ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଭଗବାନଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଭଗବାନ ହେଲେ ସତ୍ୟ, ଚିରନ୍ତନ ସତ୍ୟ, ଯିଏ ହେଉଛନ୍ତି ପରମାତ୍ମା, ଯିଏ ହେଉଛନ୍ତି ଭଗବାନ। ତେଣୁ ସେ ସତ୍ୟମୟ ପୁରୁଷଙ୍କ ସାନ୍ନିଧ୍ୟକୁ ଗଲାବେଳକୁ ଆମକୁ ଏଇ ସତ୍ସଙ୍ଗରେ ବସିବାକୁ ପଡ଼ିବ, ସଦ୍ଗୁରୁଙ୍କ ପଦାଶ୍ରୟବାକୁ ପଡ଼ିବ। କିନ୍ତୁ ଯଦି କାର୍ତ୍ତିକ ଭଳି ମାସରେ ଯଦି ଆପଣମାନେ ଏ କଥା ଶୁଣିବାକୁ ସୌଭାଗ୍ୟ ଲାଭ ପାଇଛନ୍ତି, ତେଣୁ ଭଗବାନ କୃପା କରିନାହାନ୍ତି? ଆପଣମାନଙ୍କୁ କୃପା କରିଛନ୍ତି। ସିଏ ଯାହା ହଉନା କାହିଁକି, ଯେତେବେଳେ ଆମେ ବଳି ମହାରାଜଙ୍କର କଥା ଆଲୋଚନା କରୁଛେ, ଗୁରୁଙ୍କର କୃପା ସମ୍ପୂର୍ଣ୍ଣ ବଳି ମହାରାଜଙ୍କ ପାଖରେ ଅଛି। ସ୍ୱର୍ଗ ବିଜୟ ସିନା କଲେ, କିନ୍ତୁ ଯେଉଁ ବ୍ରତ କରିବାକୁ କହିଲେ କଶ୍ୟପ ମୁନି କାହାକୁ? ଅଦ୍ୱିତୀଙ୍କୁ। କ'ଣ ସେ ବ୍ରତ ନା ପୟୋବ୍ରତ। ଏଇ ବ୍ରତକୁ ପାଳନ କରିବ, ନିଷ୍ଠାର ସହିତ ପାଳନ କରିବ। ଯଦି ନିଷ୍ଠାର ସହିତ ପାଳନ କର ନା, ତେବେ ଭଗବାନଙ୍କ କୃପା ତମ ପ୍ରତି ନିଶ୍ଚିତ ହେବ। ନିଷ୍ଠାର ସହିତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କର ଏବଂ ସେ ବ୍ରତକୁ ମଧ୍ୟ ପତିଦେବଙ୍କର କଥା ଅନୁଯାୟୀ ନିଷ୍ଠାର ସହିତ ପରିପାଳିତ କରିଛନ୍ତି। କିଏ? ମା ଭଗବତୀ କୃପାମୟୀ ଅଦ୍ୱିତୀ। ଅଦ୍ୱିତୀ ଯେତେବେଳେ ତାହା କରିଛନ୍ତି, ସାଙ୍ଗେ ସାଙ୍ଗେ ଅଦ୍ୱିତୀଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ପ୍ରଗଟ ହେଇଗଲେ। କହିଲେ, ଅଦ୍ୱିତୀ କ'ଣ ମାଗୁଛ ମାଗ। ଅଦ୍ୱିତୀ କହିଲେ, ଆଜ୍ଞା ମୋ ପୁତ୍ରମାନେ ଦୁଃଖରେ ଅଛନ୍ତି, ମୁଁ ସହିପାରିବି? ମୋ ପୁଅମାନେ ଦୁଃଖରେ ଅଛନ୍ତି, ମୁଁ ସହିପାରିବି? କେବେ ସହିପାରିବି? କେଉଁ ମା ସହିପାରିବ? ପୁଅ ଦୁଃଖରେ ଥିବ, କେଉଁ ମା ସହିପାରିବ? ସେ ବା ମା। ମା କହିଲେ ମାଟି, ଆ କହିଲେ ଆକାଶ। ମା ଆଉ ସିଏ କ'ଣ ପୁଅ ଦୁଃଖ, ଖାଲି ପୁଅ ଦୁଃଖ ନୁହେଁ, ସେ କାହାର ଦୁଃଖ ସହିପାରିବ ନାହିଁ। ଇଏ ହେଉଛନ୍ତି ମା। ଗାରେ ବାଇଆ ମନ
ମା ନାମକୁ, ଗାରେ ବାଇଆ ମନ ମା ନାମକୁ, ଗାରେ ବାଇଆ ମନ ମା ନାମକୁ।
ଆହା, ଅଭିନ ରୂପରେ ଚିନ୍ତ,
ଅଭିନ ରୂପରେ ଚିନ୍ତ,
ଅଭିନ ରୂପରେ ଚିନ୍ତ,
ଅଭିନ ରୂପରେ ଚିନ୍ତ ଶ୍ୟାମ ଶ୍ୟାମକୁ, ଗାରେ ବାଇଆ ମନ ମା ନାମକୁ, ଗାରେ ବାଇଆ ମନ ମା ନାମକୁ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଗାରେ ବାଇଆ ମନ ମା ନାମକୁ। ତ ମନ ହେଉଛି ଚଳଚଞ୍ଚଳ ମନ। ତେଣୁ ତୁ କାହା ନାମ ଗାଇବୁ ନା ମା ନାମ ଗାଇବୁ। ଗାରେ ବାଇଆ ମନ ମା ନାମକୁ, ଅଭିନ ରୂପରେ ଚିନ୍ତ ଶ୍ୟାମ ଶ୍ୟାମାକୁ। ତୁ ମାକୁ ହିଁ ସ୍ମରଣ କର। ମାଗ ରାଧେ କୃପାମୟୀ ସବୁ କାମ କରୁ ତୁ ହିଁ। ମା ହିଁ ସବୁ କିଛି କରୁଛନ୍ତି। ଏଠି ମା ନିଜେ ଅଛନ୍ତି। ମା ଭଗବତୀ କୃପାମୟୀଙ୍କୁ ଦର୍ଶନ କରି ଆମକୁ ଆଜି ବହୁତ ଆନନ୍ଦ ଲାଗିଲା। ଦୁଇ ଜଣ ଦେବୀ ନିଜେ ଆପଣମାନଙ୍କ ଗାଁକୁ ଏଠି ଘଣ୍ଟ ଘୋଡ଼େଇ ରଖିଛନ୍ତି। ଦେଖନ୍ତୁ, ଆଜି ଓଡ଼ିଶାରେ ଯେତେକ ଗ୍ରାମ ସବୁ ଅଛନ୍ତି, ସବୁ ଗ୍ରାମର ଗ୍ରାମ ଦେବତୀମାନେ ନିଜ ଗ୍ରାମକୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି ସବୁ ଗ୍ରାମର ଗ୍ରାମ ଦେବତୀ ମାନେ। ତେଣୁ ଗ୍ରାମ ଦେବତୀଙ୍କ ପାଖରେ ସମ୍ପୂର୍ଣ୍ଣ ଶରଣାପନ୍ନ ହେଇଯାଆନ୍ତୁ। ଆମର ଲକ୍ଷ୍ୟ ଅଛି, ଆମେ ଯେତେବେଳେ ରହୁ ଆମ ଆଶ୍ରମରେ ଜଗତସିଂହପୁର ନାଉଗାଁ ତିହୁଡ଼ା ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଆଶ୍ରମରେ ଯେତେବେଳେ ଆମେ ରହୁ, ଆମର ଗୁରୁଦେବଙ୍କ ନିୟମରେ 4ଟାରୁ 5ଟା ପ୍ରାର୍ଥନା ହେବ। ତେଣୁ ଘଣ୍ଟାଟେ ଆମେ ପ୍ରାର୍ଥନା କରିବୁ। ପ୍ରାର୍ଥନା ସରିଲା ପରେ ଏପଟେ ମା ଆରାଧ୍ୟ ଦେବୀ ଯିଏ, ଆମ ଗ୍ରାମ ଦେବତୀ ଯିଏ ଆଶ୍ରମର ବା ଗାଁର, ତାଙ୍କ ନାଁ ହେଉଛନ୍ତି ମା ଜାଗୁଳାଇ। ଆମ ଗାଁର ମଧ୍ୟ, ଆମେ ଯେଉଁ ଗାଁରେ ଜନ୍ମ ଅଣତିରା, କେନ୍ଦୁଝର ଆନନ୍ଦପୁର ଅଣତିରା, ଆମ ଗାଁର ମଧ୍ୟ ଯିଏ ଗ୍ରାମ ଦେବତୀ ତାଙ୍କ ନାଁ ମଧ୍ୟ ମା ଜାଗୁଳାଇ। ତେଣୁ ତିହୁଡ଼ା ଯେତେବେଳେ ସତ୍ୟାନନ୍ଦ ବାବା ଯଦି ଅଛନ୍ତି ମାନେ ବା ପୂଜ୍ୟ ବାବା ଯଦି ଅଛନ୍ତି, ମାଙ୍କ ପାଖକୁ ଯିବାଟା ଥୟ ନିଶ୍ଚିତ। ସବୁଦିନ ମାକୁ ଯାଇକି ମାଙ୍କ ଆରତୀକୁ ଦର୍ଶନ କରିବା ଥୟ। ଆରେ ତାଙ୍କ ପାଇଁ ଆମେ ଆଜି ଅଛୁ, ସିଏ ଘଣ୍ଟ ଘୋଡ଼େଇ ଆମକୁ ରଖିଛନ୍ତି, ତାଙ୍କୁ ଦର୍ଶନ କରିବୁନି ଆଉ କାହାକୁ ଦର୍ଶନ କରିବୁ?